ହାଏ, ଗୁଡ଼୍ ମର୍ଣ୍ଣିଂ। ମୋ ତରଫରୁ ଆପଣମାନଙ୍କୁ ନମସ୍କାର। ଆଜି ହେଉଛି ଜନ୍ମାଷ୍ଟମୀ, ପବିତ୍ର ଜନ୍ମାଷ୍ଟମୀ ଆଜି। ଆଉ ଜନ୍ମାଷ୍ଟମୀରେ ମୁଁ ଆଜି ଗାଧୋଇବାକୁ ଲେଟ୍ ହେଇଗଲାଣି, କାହିଁକିନା ଏବେ ଆସିକି ହେଲାଣି 8:50। କାହିଁକିନା ସାନବି ବାବାଙ୍କର ଆଜି ଟିକେ କାମ ଥିଲା, ସେଥିପାଇଁ ସକାଳେ ଜଲ୍ଦି 8ଟା ବେଳକୁ ସେ ବାହାରି ଗଲେଣି। ଆଉ ମୁଁ ତାଙ୍କୁ ଖାଇବାକୁ ଦେଲି ରୁଟି ଭଜା କରିକି, ସେ ଖାଇକି ଗଲେ। ତାଙ୍କ ପାଣି ଫାଣି ଯାହା ମୋର ଦେବା କଥା ସବୁ ଦେଇଦେଲି। ବାକି ଖାଲି ଲଞ୍ଚ ନେଇନାହାନ୍ତି, ଆଉ ଲଞ୍ଚ ନେବେ କାହାକୁ ପଠେଇକି ହଉ, ନହେଲେ ଆସିବେ ଖାଇବା ପାଇଁ। କିନ୍ତୁ ରୋଷେଇ ଏତେ ପର୍ଯ୍ୟନ୍ତ କିଛି ହେଇନି। ଆଉ ଝିଅ ତ ଆଜି ସ୍କୁଲ ଛୁଟି, ଝିଅ ଶୋଇଛି। ଆଉ ମୁଁ ଏବେ ଗାଧୋଇ ପାଧେଇ ପଳେଇ ଆସିଛି, ଆଉ ଠାକୁର ମୁଣ୍ଡିଆ ମାରିକି ବି ପଳେଇ ଆସିଛି। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ପବିତ୍ର ଜନ୍ମାଷ୍ଟମୀରେ ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା। ଆଉ ଫାଷ୍ଟ ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ମୋର ଭିଡ଼ିଓକୁ ସବୁବେଳେ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୋତେ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରନ୍ତୁ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ, ଆପଣମାନେ ମୋ ଭିଡ଼ିଓ ଜଲ୍ଦି ଦେଖିପାରିବେ। ଚାଲନ୍ତୁ, ମୁଁ ତ ବୋଉ ଏବେ ପୂଜା କରୁଛନ୍ତି। ପୂଜା କରିକି ଭାଇ ପୂଜା କରିଦେଇଥିଲା, ଆଉ ବୋଉ ତାଙ୍କର ବସି ପ୍ରାର୍ଥନା କରୁଛନ୍ତି। ଝିଅକୁ ଉଠଉଛି, ଉଠୁନାହିଁ। ଆଉ ମାମା, ଝିଅ ଦେଖନ୍ତୁ ଶୋଇଛି ଏଠି। ସ୍କୁଲ ଛୁଟି ହେଲେ ଶୋଇଲା। ମାମା ଉଠେ ଉଠେ ଉଠେ, ଦେଖ ସମସ୍ତେ ତ ଦେଖିଲେ, ଦେଖିଲେ, ଦେଖ ଦେଖ, ସମସ୍ତେ ଦେଖିଲେ ତୋତେ। ଉଠେ ଉଠେ, ଉଠି ପଡ଼। କହୁଛି ବିଲକୁଲ ହିଁ ନୁହଁ। ଆଉ ମୋ ଭାଇ ଏଠି ବସି ପେପର ପଢ଼ୁଛି, ପୂଜା କରିଦେଇଛି। ତାକୁ ଭୋକ କଲାଣି, ମୁଁ ଯାଉଛି ତାକୁ ଖାଇବାକୁ ଦେବି। ଆଉ ମୁଁ ବି ଖାଇଦେବା, ଆମେ ସବୁ ମିଶିକି ଖାଇଦେବା। କାଶଟା କମି ନାହିଁ, ଟିକେ ଟିକେ ଆହୁରି ଅଛି। ଆଉ କ'ଣ ଖାଇ ଭାବୁଛି ପଖାଳ ଦୁଇଟା ଖାଇବି, କାହିଁକିନା କାଲି ଖାଇନଥିଲି, ସଂକ୍ରାନ୍ତି ଥିଲା, ଭାତ ଖାଇନଥିଲି, ଖରାବେଳେ ରୁଟି ଖାଇଥିଲି। ଆଉ ଭୋକ କଲାଣି, ଯାଉଛି ଯେ ପଖାଳ ଖାଇବି। ପଖାଳ କ'ଣ ଦେଇ ଖାଇବି ଭାବିଲି, ତାପରେ ମନେ ପଡ଼ିଲା କାକୁଡ଼ି, ଟମାଟୋ ଆଉ ମିକ୍ସଚର୍, ପିଆଜ, ତାକୁ ଚକଡ଼ା ହେଇକି ଗୋଟେ ପାଗ ହେବ, ଆଉ ଖାଇବି ତାକୁ ପଖାଳ ତା ସହିତ ପଖାଳ ଖାଇବି। ଆଉ ପଖାଳ ସହିତ ତାକୁ ଖାଇବି, ଭୁଲ କହିଦେଲି, ପଖାଳ ସହିତ ତାକୁ ଖାଇବି। କିନ୍ତୁ ଚାଲନ୍ତୁ ଖାଇବା, ବୋଉ ପୂଜା କରିକି ଆସିଲେ ଆମେ ଖାଇବା। ଆଉ ବୋଉଙ୍କୁ ପଚାରିବି କ'ଣ ଖାଇବେ। ବୋଉ ରୁଟି ଅଛି, ଛତୁଆ ଅଛି, ମୁଢ଼ି ଅଛି, ଚୁଡ଼ା ଅଛି, ସବୁ ଅଛି ରେଡ଼ି ହେଇକି, ଯାହା କହିବେ ଖାଇବେ। ତୁ ଖାଇବୁ ନା ପଖାଳ? ଆମେ ଭାଇର ମୋର ପଖାଳ ଖାଇବୁ। ଆଉ ରୁଟି ଅଛି, ବୋଉର ଝିଅର ରୁଟି ଖାଇଦେବେ। ବୋଉକୁ ପଚାରିବି, ବୋଉ ଟିକେ ସକାଳେ ରୁଟି ଖାଇବାକୁ ଭଲ ପାଆନ୍ତିନି, କାହିଁକିନା ରାତିରେ ରୁଟି ଖାଉଛନ୍ତି, ସେଥିପାଇଁ ସେ ସକାଳେ ରୁଟି ଖାଇବାକୁ ଭଲ ପାଆନ୍ତିନି। ସକାଳେ ଚୁଡ଼ା ନହେଲେ ମୁଢ଼ି। ମୁଢ଼ି ତ ତାଙ୍କ ଦାନ୍ତର ଏତେ ହୁଏନି, କିନ୍ତୁ ଚୁଡ଼ା ଖାଆନ୍ତି। ଆଉ ଛତୁଆ ଖାଇବାକୁ ଭଲ ପାଆନ୍ତି, ଚୁଡ଼ା ଖାଇବାକୁ ଭଲ ପାଆନ୍ତି। ଆଉ ମୁଢ଼ି ଖାଆନ୍ତି କେତେବେଳେ ଅଳ୍ପ ଅଳ୍ପ ଖାଆନ୍ତି ମୁଢ଼ି। ଆଉ ନହେଲେ ରୁଟି ଥାଏ ଯଦି ମୁଁ ଜବରଦସ୍ତ ଦେଇଦିଏ ତାଙ୍କୁ, ମୁଁ ଖାଇଦିଅ ଆଜି ରୁଟି। ଆଉ ସବୁବେଳେ ଗୋଟେ ସବୁ ଜିନିଷ ଗୋଟେ ଜିନିଷ ଖାଇବାକୁ କ'ଣ ଭଲ ଲାଗିବ କି? ମୁଁ ସେଥିପାଇଁ ତାଙ୍କୁ ଦେଇଦିଏ, ଯେତେବେଳେ ଯାହା ଥାଏ ମୁଁ ଦେଇଦିଏ ତାଙ୍କୁ ଖାଇବାକୁ। ଆଉ ଝିଅଟା ଉଠୁନାହିଁ, ଆସିକି 9ଟା ହେଲାଣି, ଆଉ ଉଠୁନାହିଁ ଝିଅ। ମାମା ଉଠି ପଡ଼, ଟିକେ ମାର୍କେଟ ଯିବାର ଅଛି ଟିକେ, ଆଉ ଦେଖିବା କ'ଣ ହେଉଛି। ଚାଲନ୍ତୁ, ବୋଉର ପାଣି ବସେଇଥିଲି, ବନ୍ଦ କରିଦେଇଛୁ ନା ପାଣି? ପାଣି ବସେଇ ଦେଇଥିଲି, ଫୁଟା ଝିଅର ପାଣି, ବୋଉଙ୍କର ପାଣି ଫୁଟି ଯାଇଛି, ଭାଇ ବନ୍ଦ କରିଦେଇଛି। ଏଇଟା ହେଉଛି ଝିଅର ପାଣି, ତେଜପତ୍ର ପଡ଼ି ଫୁଟା ହେଇଛି। ଏଇଟା ହେଉଛି ବୋଉଙ୍କର ପାଣି, ବୋଉଙ୍କର ଫୁଟା ହେଇଛି। ସକାଳେ ଆଜି ରୁଟି, ଅମୃତଭଣ୍ଡା ଆଳୁ ଭଜା ଭାଜିଲି, ରୁଟି କଲି, ଆଉ ସାନବି ବାବାଙ୍କୁ ଖାଇବାକୁ ଦେଲି। ଏବେ ରୋଷେଇ ସବୁ ହେବ, ରୋଷେଇ କିଛି ହେଇନାହିଁ। ପରିବା ଦେଖନ୍ତୁ, ପରିବା ଆସିକି ରହିଛି ଯେ ଆଜି ସାନବି ବାବା ଯାଇଥିଲେ ହାଟ, ଆଜି ଥିଲା। ଏତେ ପରିବା ରେଟ୍ ଯେ ମାନେ ସବୁ ପରିବା 80 90, 80 90 ସବୁ ପରିବା। ଆଉ ଦେଖନ୍ତୁ, ଆଜି ପରିବା ନାହିଁ, ଅଳ୍ପ ଅଳ୍ପ ସବୁ ପରିବା ଆସିଛି। ଦେଖନ୍ତୁ, ଆମର ଖାଇବା ରେଡ଼ି, ପଖାଳ ଭାତ, ଅମୃତଭଣ୍ଡା ଆଳୁ ଭଜା, ଏଥିରେ ଟମାଟୋ, ମିକ୍ସଚର୍, ପିଆଜ, କାକୁଡ଼ି ଆଉ କଞ୍ଚା ଲଙ୍କା। ଦେଖୁଛନ୍ତି ତ, କଞ୍ଚା ଲଙ୍କା ପଡ଼ିକି ଗୋଟେ ପାଗ ହେଇଛି, ଆଚାର। ଚାଲନ୍ତୁ ଖାଇ ନେବା।
ହାଇ, ଦେହଟା ଟିକେ ଭଲ ଲାଗିଲାନି, ଶୋଇପଡ଼ିଥିଲି। ପଖାଳ ଖାଇସାରିଲା ପରେ କେମିତି ଗୋଟେ ଲାଗିଲା, ଗୋଟେ ଭଲ ଲାଗିଲାନି। ଆକ୍ଚୁଆଲି ପଖାଳ ଖାଇନଥାନ୍ତି। ପଖାଳ କାଲି ଯେଉଁ ସଂକ୍ରାନ୍ତି ଗଲା, ଉପାସ ମୋତେ ଭଲ ଲାଗିଲାନି, ସେଥିପାଇଁ ଇଚ୍ଛା ହେଲା ଟିକେ ପଖାଳ ଖାଇବା ପାଇଁ। ଯେହେତୁ ରୁଟି ଦୁଇଟା ଖାଇଥିଲି, ମୁଁ କହିଲି ଟିକେ ପଖାଳ ଖାଇଦେବା ଦେଖିବା, ସେଥିପାଇଁ ପଖାଳ ଖାଇଲି। କିନ୍ତୁ ପଖାଳ ଖାଇସାରିଲା ପରେ ଦେହ ବହୁତ ଅବାଗିଆ ଲାଗିଲା ଆଉ ଭଲ ଲାଗିଲାନି, ଶୋଇପଡ଼ିଥିଲି। ତାପରେ ପାଟି କଲେ ମୋତେ ସମସ୍ତେ, ପାଟି କଲେ, କହିଲେ କାହିଁ ପଖାଳ ଖାଉଥିଲୁ। କାଶଟା ଟିକେ ଅଧିକା ହେଲା। ଆକ୍ଚୁଆଲି ପଖାଳ ଖାଇବା ପାଇଁ କାଶ ହେଇନି, କାଶଟା ତ ଏମିତିରେ ହେଉଛି, ଆଉ ଯେହେତୁ ପଖାଳ ଖାଇଦେଇଛି ସେଥିପାଇଁ ପାଟି କଲେ ସମସ୍ତେ। କିନ୍ତୁ ଦେହ ଭଲ ଲାଗିଲାନି, ଟିକେ ଶୋଇପଡ଼ିଥିଲି। ଏବେ ଆସିକି ରୋଷେଇ ବସେଇଛି। ତ ଆସି ହେଲାଣି 11:30, ଆଉ ରୋଷେଇ ବସେଇଛି। ବୋଉ ଶୋଇଛନ୍ତି, ଝିଅ ଖେଳୁଛି। ମୁଁ ଝିଅ ଯାଏ, ଝିଅକୁ ଗାଧେଇ ପାଧେଇ ଦେଲି, ତାର ରୁଟି ଭଜା ଦେଲି। ସକାଳ କିଛି ଖାଇନଥିଲା, ମୁଢ଼ି ତରକାରୀ ଟିକେ ଖାଇଲା, ଅଳ୍ପ ଟିକେ ଖାଇଥିଲା। ଝିଅକୁ ଗାଧେଇ ପାଧେଇ ଦେଲି, ରୁଟି ଭଜା ଦେଲି, ସେ ଖାଇଲା। ଆଉ ମୁଁ ରୋଷେଇ ବସେଇଛି। ବୋଉ ଶୋଇଛନ୍ତି ବୋଧେ। ମାମା ତ ଚାରିଆଡ଼େ ଗାରାନା। ବୋଉ ଉଠି ପଡ଼ିଲେଣି, ବୋଉ ଉଠିଲେଣି। ଆଉ ଚାରିଆଡ଼େ ମାମା ଗାରାନା। ଭଜା ଆଉ ଭାତ, ଭଜା ଏଠି ବସିଛି, ଭାତ ଏଠି ବସିଛି, ଭାତ ଫୁଟି ଆସିଲାଣି। ଆଉ କ'ଣ କରିବି ସେ ଭାବୁଛି, ଯେହେତୁ ଆଜି ଗୁରୁବାର ସାଧା କ'ଣ କରିବି। ଟିକେ ଆଳୁ ଭର୍ତ୍ତା କରିବି, ଆଉ ଦେଖିବା କ'ଣ ଟିକେ କରିବି। ପରିବା ତ ସବୁ ଆଜି ଆସିଛି, କିନ୍ତୁ ଭଲ ଲାଗୁନି କିଛି ଗୋଟେ କରିବା ପାଇଁ, ଦେହଟା ଭଲ ଲାଗୁନି ଆକ୍ଚୁଆଲି। ଦେଖି କ'ଣ ଗୋଟେ କରିବା ପରିବା।
ସାଙ୍ଗମାନେ ଆସନ୍ତୁ ଆମ ସାଙ୍ଗେ ଖେଳିବେ। କହୁଥିଲା ମାର୍କେଟ ନବାକୁ, ମାର୍କେଟ ଯାଇକି ମୋତେ ରାଧା ବି ବନେଇଲାଣି।
ମାର୍କେଟ ଯିବି ବୋଲି ବାହାରିଥିଲି, ବାବା ଆସିଲେ ସିନା ମାର୍କେଟ ଯିବା, ଆମେ କେମିତି ଯିବା?
ବାବା ତ କହିବେ।
ନା, ଆକ୍ଚୁଆଲି ଯଦି ମୁଁ ରୋଷେଇ ବାସ ସାରି ଦେଇଥାନ୍ତି ତାହେଲେ ମାର୍କେଟ ଯାଇଥାନ୍ତି, କାରଣ ମାର୍କେଟ ମୋର
ଯଦି ଯଦି ମାର୍କେଟ
ମାର୍କେଟ ବିଲ୍ଡିଂ ଯିବାର ଅଛି, 2 ନମ୍ବର ମାର୍କେଟ ବିଲ୍ଡିଂ ଯିବାର ଅଛି। ଆଉ ଭାବିଥିଲି ରୋଷେଇବାସ ସାରି ଦେଇକି 11ଟା 12ଟା ବେଳକୁ ଯାଇଥାନ୍ତି।
ମାମା, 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 ଯଦି ମାର୍କେଟ ରାଧା ବନେଇଲୁନି, ତୁ କାଇଁ ଶୋଇଲୁ?
ଆଜି କ'ଣ ରାଧା ଅଷ୍ଟମୀ କି ସାଙ୍ଗମାନେ? ଆଜି ତ ହେଉଛି ଜନ୍ମାଷ୍ଟମୀ। ଜନ୍ମାଷ୍ଟମୀରେ କ'ଣ କିଏ ରାଧା ହୁଅନ୍ତି କି?
ଆଉ
ଜନ୍ମାଷ୍ଟମୀରେ କୃଷ୍ଣ ହୁଅନ୍ତି, କିନ୍ତୁ ରାଧା ହୁଅନ୍ତି।
ତ କୃଷ୍ଣ ବନେଇଲୁନି।
ଚାଲ କୃଷ୍ଣ ବନେଇଦେବି ଚାଲ।
ଚାଲ ଚାଲ।
ଆଉ ସେତେ ବଂଶୀ ମୁଁ ଏଇନା କେଉଁଠୁ ଆଣିବି?
ବଂଶୀ ଦବୁ।
ସେଥିପାଇଁ ମାର୍କେଟ ଯାଇପାରିଲିନି। ଭାବିଥିଲି ରୋଷେଇ ଫୋଷେଇ ସାରି ଦେଇକି ସାନି ବାବାଙ୍କୁ ଖାଇବା ଦେଇ ଦେଇକି ଯିବି, ନହେଲେ ସାନି ବାବା ଯଦି ଖାଇବାକୁ ଆସନ୍ତି ତ ମୁଁ ଯିବି ଭାରି ଭାବୁଛି। ତ ମୁଁ ପଚାରିବି ଫୋନ୍ କରିକି ଆସିବେ କି ନାହିଁ।
ଆସିବେ ନ ଆସିବେ ତାଙ୍କ ଲୋକ।
କାହିଁକିନା ଝିଅର ତାର 2 ହଳ ଡ୍ରେସ୍ ଆଣିବାକୁ ଯିବି, ଆଉ ତାର ଡେଲି ୟୁଜ୍ ଡ୍ରେସ୍ ଗୁଡ଼ା ସବୁ ଖରାପ ହେଇଗଲାଣି, ଆଉ ତାର ଯିବି ତାର ଡ୍ରେସ୍ ଆଣିବା ପାଇଁ। ଥଣ୍ଡାର ଜମା ହିଁ ଭଲ ହିଁ ଲାଗୁନି, ବିରକ୍ତ ବିରକ୍ତ ଖାଲି ଲାଗୁଛି, ଚିଡ଼ଚିଡ଼ିଆ ଲାଗୁଛି ଖାଲି, ଭଲ ଲାଗୁନି ଜମାରୁ। ଖାଲି ଏଇ ତଣ୍ଟି ପାଖରେ ଖାଲି କେମିତି ଗୋଟେ ହେଉଛି, ଗଦ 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 ଭଳିଆ ହେଉଛି, ଭଲ ଲାଗୁନି। ଏମିତିଆ କଥା। ଗରମ ବି ପ୍ରବଳ ଲାଗୁଛି, ଭଲ ହିଁ କିଛି ଲାଗୁନି ଜମାରୁ। ଚାଲନ୍ତୁ ମୁଁ ବାକି କାମ ସାରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ଯଦି ମୁଁ ମାର୍କେଟ ଯାଏ ତାପରେ ଆପଣମାନଙ୍କ ଭିଡ଼ିଓ ଦେଖେଇବି।
ଏ ଝିଅ ପାଇଁ ଡ୍ରେସ୍ ଦେଖେଇଲେ, ଯେଉଁ ଆମର ଇଶାରେ ଯେଉଁ ଆସେ ସେମିତି ଟିକେ ଦେଖେଇଲେ।
ହୁଁ। ହୁଁ। ଓହୋ।
ଏଇ ଦୋକାନରୁ ସବୁବେଳେ ଝିଅ ପାଇଁ ଡ୍ରେସ୍ ନିଏ। ଏଇଟା ଆମର ମାର୍କେଟ ବିଲ୍ଡିଂ ଭିତରେ। ଯିଏ ଆସିଛି ଏଇଠିକି ଡ୍ରେସ୍ ବାଛିବା ପାଇଁ। ଏଇଟା ଟିକେ ଖୋଲିକି ଦେଖେଇବେ କି?
ଏ କଲର୍ ନେବେ?
ଖୋଲୁନାହାନ୍ତି ତାର ପ୍ୟାଣ୍ଟ।
ପ୍ୟାଣ୍ଟ ଭଲ ଅଛି, ତିନିଟା କଲର୍ ଅଛି।
ହଁ, ସେ ରାନୀ କଲର୍ଟା କାଢୁନାହାନ୍ତି। ହଁ, ବ୍ଲାକ୍ ପ୍ୟାଣ୍ଟ ତ
ସେଟା ଫୁଲ୍ ଲେନ୍ଥ ଅଛି ତ ନୁହେଁ? ହଁ, ବ୍ଲାକ୍ ଅଛି, ବ୍ଲାକ୍ ଅଛି।
କ୍ୟାଟଲଗ୍ ଦେଖାଉଛି ତ ବ୍ଲାକ୍।
ହୁଁ, ଇଏ ଠିକ୍ ଅଛି।
ହଁ।
ଇଏ ଚଉଡ଼ା ରହିବ, ଭଲ।
ହଁ, ଓହୋ, ଟପ୍ଟା ଟିକେ ଖୋଲି ଦେଖାନ୍ତୁ।
କେତେ ବର୍ଷ? 6 ମାସ, 6 ବର୍ଷର ହ୍ୱାଇଟ୍ ହେବନି।
କୋଉ କ୍ଲିପ୍ସ ନେବ ଆସିଲେ ଦେଖିବା ଏଠିକି। କୋଉଟା କୋଉଟା ନେବ ଦେଖେ। ଏ କ୍ଲିପ୍ କେତେ?
କୋଉଟା 30 ଟଙ୍କା,
ଆଉ ଉପର
40 ଟଙ୍କା,
କୋଉଟା ନେବ ଦେଖେ।
वाइट कलर बड़ा वाला।
ବଡ଼ ବାଲା ଭଲ ଲାଗୁନି।
30 ଟଙ୍କା।
ଝିଅ ଏ କ୍ଲିପ୍ଟା କିଣିଲା, କେମିତି ଲାଗୁଛି ଦେଖିବେ। ହଉ, ହଁ, ପିନ୍ଧିଥା, ପିନ୍ଧି ଦେଇଥା ହେଲା। ହଉ, ଏ ଚୁଡ଼ି କେତେ? 100 ଟଙ୍କା। ଇୟରିଙ୍ଗସ୍ କେତେ? ପେଣ୍ଡି ଗୁଡ଼ା। ହଁ,
ଗୋବର ମାରି
ମାର୍କେଟ ବିଲ୍ଡିଂରେ ଆମେ ଚାଲିଛୁ। ଆଉ ଝିଅର ତ ଡ୍ରେସ୍ କିଣିଦେଲି, ଆଉ
ଡଲ୍ ଡଲ୍ ଦବୁ, ମୁଁ ଜାଣିଛି ତୁ ସେଇ ଡଲ୍।
ଝିଅର ଡ୍ରେସ୍ କିଣା ସରିଗଲା। ଆଉ ଦେଖିବା, ଦେଖନ୍ତୁ କେତେ ସୁନ୍ଦର ଏଇଠିକା, ଦେଖନ୍ତୁ କେତେ ସୁନ୍ଦର ଡଲ୍ ଏଠି ସବୁ।
ସାଙ୍ଗମାନେ, ଡଲ୍ ତ ପଳେଇ ଆସିଛି କିନ୍ତୁ ଦଉନି।
ତାର ବାର୍ଥଡେକୁ ନେବା ଆସିକି,
ଡୋରେମନ୍।
ବାର୍ଥଡେକୁ ନେବା, ବାର୍ଥଡେକୁ। ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଶାଢ଼ୀ ସବୁ ଆଉ ଏ ଜୁଏଲେରୀ। ମାର୍କେଟ ବିଲ୍ଡିଂରେ ଆପଣମାନେ ସବୁ ପ୍ରକାର ଜିନିଷ ପାଇପାରିବେ। ଏପଟେ ତ ବିଶାଲ ସିଟି ଷ୍ଟାଇଲ୍, ଏଇଟା ନରୁଲା, ଏଠି ଏମ୍ ବଜାର, ଏପଟେ କଳା ମନ୍ଦିର, ଏପଟେ ସବୁ ମଲ୍ ଅଛି ଏପଟେ ସବୁ। ରହ, ଖାଇବା ରହିଥା, ବାହାରକୁ ବାହାରିଲେ ତ ଖାଇବୁ ନା। ସେପଟେ ଚାଲ ଦେଖି। ଏପଟେ ସବୁ ନାଇଟ୍ ଦେଖନ୍ତୁ, ପିଲାମାନଙ୍କର ଡ୍ରେସ୍। ବ୍ଲାକ୍ର ନାହିଁ, ବ୍ଲାକ୍ର ଏ କେତେ? 350। ନାଇଁ, 300 କେତେ ଅଛି? ହଁ, 300 ରହୁନ। ଅଧା ଚେନ୍ ଅଧା ଇଏ ହେଲା, ସେମିତି ଆସିବନି। ନାଇଁ ନା।
ସେ ଗୋଟେ ପିସ୍ ଦେଇଦେବ।
ପୁରା ନେବୁନି, ପୁରା ନେବୁନି।
ତାଙ୍କର ଏକାଥରେ ବର୍ଥଡେ। ସେଇଟା ସେ ସେମିତି କିଛି ବୁଝିପାରିବନି, ବେକାର ତାକୁ ନର୍ମାଲ କେକ୍ ସବୁଠୁ ବଢିଆ। ମତେ ତ ସେଇଟା ହିଁ ଭଲ ଲାଗୁଛି ମତେ। ଭାଇନା ପାଖରୁ ପଚାରିଦବା, ତାଙ୍କର ଟିକେ ଭଲ ଆଇଡିଆ ଥାଏ।
ଥଣ୍ଡା।
ଭାଇ, ଟିକେ ସେ କେକ୍ଟା କାଟ।